ରାତିରେ ଯେଉଁଠି ଗୋଟାଏ ବିରାଟ ପାଚେରୀ ଥିଲା, ରାତି ପାହିଲା ବେଳକୁ ଗାଏବ ହୋଇଯାଇଛି। ହଠାତ୍ ଏତେ ପରିବର୍ତ୍ତନ କେମିତି ହେଲା? ଗୋଟିଏ ରାତି ଭିତରେ ସବୁ କିଛି କେମିତି ବଦଳିଗଲା? ରାତିରେ ଯେଉଁଠି ପାଚେରୀ ଥିଲା, ସେଠୁ କେମିତି ଗାଏବ ହୋଇଗଲା? କେହି କିଛି ବୁଝିପାରୁନଥିଲେ। ସମସ୍ତଙ୍କୁ ଏହା ଆଇମା କାହାଣୀର ଗପ ପରି ଲାଗୁଥିଲା। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝରରେ। ଘଟଣା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣଟି ହେଲା, ରାତାରାତି ସ୍କୁଲର ପାଚେରୀ ଭାଙ୍ଗି ରାସ୍ତା ନିର୍ମାଣ କରିଦେଇଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ଏବେ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ତେନ୍ତୁଲିପଦ ଗ୍ରାମରେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ରାତି 2ଟା ପରେ କେହି ଦୁର୍ବୃତ୍ତ ଜେସିବି ମେସିନ୍ ସାହାଯ୍ୟରେ ସ୍କୁଲ ପାଚେରୀକୁ ଭାଙ୍ଗି ଦେଇ ଏକ ରାସ୍ତା ନିର୍ମାଣ କରିଛି। ଶନିବାର ସକାଳୁ ଗ୍ରାମବାସୀ ଏ ବାବଦରେ ଜାଣିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳେ ସ୍କୁଲ କମିଟିର ସଦସ୍ୟମାନେ ପ୍ରଧାନ ଶିକ୍ଷକଙ୍କୁ ଡାକି ଏ ବାବଦରେ ଜଣାଇବା ସହିତ ଏକ ବୈଠକ କରି ଏ ବାବଦରେ ପୋଲିସ ଓ ଉଚ୍ଚ କର୍ତ୍ତୃପକ୍ଷକୁ ଅବଗତ କରାଇବା ସହ ପାଚେରୀ ଭାଙ୍ଗିଥିବା ଦୁର୍ବୃତ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କିଏ ଜଣେ ଜେସିବି ଲଗେଇ ଭାଙ୍ଗି ଦେଇଛି, ସେ ବିଷୟରେ ଆମେ ଜାଣିପାରିନୁ। ସକାଳୁ ଆସି ଦେଖିଲୁ ଯେ ସବୁ ପାଚେରୀ ଭଙ୍ଗା ହେଇଯାଇଛି।
27 ତାରିଖ ରାତି 2:30 କନ୍ତର ହେବ, ଆମର ଛୁଆ ମାଇକି ବଜାଉଥିଲେ, ଏଣେ ହିଟାଚି ଚାଲିଛି, ଆମେ କେହି ଜାଣିନୁ। ଆମ ସ୍କୁଲ ପାଚେରୀ ଟୋଟାଲ ଭାଙ୍ଗି ଦେଇଛନ୍ତି।
ଆମକୁ ସାର୍ମାନେ ଡକେଇଲେ, ଆମେ ଆସିଲୁ। ଆସିକି ଦେଖିଲା ବେଳକୁ ପାଚେରୀ ଭଙ୍ଗା ହେଇଛି। ଆଉ ସ୍କୁଲରେ ଯେଉଁ ପାଚେରୀ ଯେଉଁମାନେ ଭାଙ୍ଗିଛନ୍ତି, ସେମାନଙ୍କୁ ଚଞ୍ଚଳ ତଦନ୍ତ କରାଯାଉ, କରାଯାଇ ସେମାନଙ୍କୁ ଯେମିତି ଦଣ୍ଡ ମିଳୁ।
ଉକ୍ତ ବିଦ୍ୟାଳୟର ଗତ 27/10/2023 ତାରିଖ ରାତ୍ର 2 ଘଟିକା ସମୟରେ କେହି ଜଣେ ଦୁର୍ବୃତ୍ତ ଏକ ଜେସିବି ସାହାଯ୍ୟରେ ପଛପଟ ପାଚେରୀ ଭାଙ୍ଗି ଏକ ରାସ୍ତା ତିଆରି କରିଛି।
କେନ୍ଦୁଝରରୁ ପାର୍ଥ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।